STSC development department ଦ୍ୱାରା ପରିଚାଳିତ ଇ ସୁବିଧା ମାଧ୍ୟମରେ ଆମର ଯେଉଁ ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି, ସେଇ ଶିକ୍ଷାକ୍ରମରେ ଅଧିକରୁ ଅଧିକ ସଂଖ୍ୟାରେ ଛାତ୍ରମାନେ ତୁମେମାନେ ଯୋଗ ଦେଉଛ ଏବଂ ଆମ ଦେଶର ଶିକ୍ଷାସ୍ତରରେ କିଛି ତୁମ ଜୀବନରେ ସୁବିଧା କରିପାରିବ। ସେଥିପାଇଁ ମୁଁ ତୁମମାନଙ୍କୁ ମୋ ଶୁଭେଚ୍ଛା ଜଣାଉଛି ଏବଂ ଆରମ୍ଭ କରୁଛି ନୀତି ଶ୍ଲୋକର ପ୍ରଥମ ଶ୍ଲୋକ। ତେବେ ଆମେ ବର୍ତ୍ତମାନ ଶ୍ଲୋକ ଗୁଡ଼ିକ ଅଧ୍ୟୟନ କରିବା। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ, ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ତ ଜଳବିନ୍ଦୁ ନିପାତେନ, ଜଳ ବିନ୍ଦୁ ନିପାତେନ, ତମମାନେ ପିଲାମାନେ ଜାଣିଥିବ, ଜଳ ବିନ୍ଦୁଏ ବିନ୍ଦୁଏ ପଡ଼ିକି ସେ ସିନ୍ଧୁରେ ପରିଣତ ହୁଏ, ଅର୍ଥାତ୍ ଗୋଟେ ସାଗରରେ, ମହାସାଗରରେ ପରିଣତ ହୁଏ। ତେଣୁ ଜଳବିନ୍ଦୁ ନିପାତେନ, ଜଳବିନ୍ଦୁ ନିପତିତ ହେବା ଦ୍ୱାରା ପୂର୍ଯ୍ୟତେ ଘଟ, ପୂର୍ଯ୍ୟତେ ଘଟ। ପୂର୍ଯ୍ୟତେ ଶବ୍ଦର ଅର୍ଥ କ'ଣ ନା ପୂର୍ଣ୍ଣ ହୁଏ। ତେଣୁ ପୂର୍ଯ୍ୟତେ ଘଟ, ଘଟ ଅର୍ଥ କ'ଣ ନା ମାଠିଆ। ସକ୍ରମ, ସକ୍ରମ ସର୍ବବିଦ୍ୟାନାଂ, ସକ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ତେବେ ଜଳବିନ୍ଦୁ ନିପାତେନ, ଜଳବିନ୍ଦୁ ନିପାତିତ ହେବା ଦ୍ୱାରା, ଅର୍ଥାତ୍ ଜଳ ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ିବା ଦ୍ୱାରା କ୍ରମଶଃ ପୂର୍ଯ୍ୟତେ ଘଟ, କ୍ରମଶଃ ଧୀରେ ଧୀରେ ସେ କ'ଣ କରେ ନା ପୂର୍ଯ୍ୟତେ ଘଟ, ଘଟ ପୂର୍ଯ୍ୟତେ, ପୂର୍ଯ୍ୟତେ ଅର୍ଥ କ'ଣ ନା ପୂର୍ଣ୍ଣ ହୁଏ। ତେଣୁ ଘଟ ବା ମାଠିଆ ପୂର୍ଣ୍ଣ ହୁଏ କେମିତି ନା ଘଟ ଅର୍ଥ ମାଠିଆ, ବୋଲେ ମାଠିଆରେ ଯଦି ବର୍ଷା ହେଉଛି, ଟିକେ ଟିକେ ବିନ୍ଦୁ ବିନ୍ଦୁ ହେଇକି ବର୍ଷା ହେଉଛି, ସେଇ ବିନ୍ଦୁଏ ବିନ୍ଦୁଏ ବର୍ଷା ଯଦି ଅନେକ ସମୟ ଧରି ହେଲା, ତାହେଲେ ସେ ଧୀରେ ଧୀରେ ମାଠିଆଟା ବି ପୂର୍ଣ୍ଣ ହୁଏ। କିମ୍ବା ଯଦି ଅଳ୍ପ ଟିକେ ଟିକେ ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ୁଛି, ସେଇ ମାଠିଆ ବିନ୍ଦୁଏ ବିନ୍ଦୁଏ ଜଳରେ ମାଠିଆ କ'ଣ ହୁଏ? ପୂର୍ଣ୍ଣ ହେଇକି ମାଠିଆ ଉପରେ ପୁଣି ବି ବାହାରିଯାଏ ପାଣି। ତେଣୁ ସକ୍ରମ ସର୍ବବିଦ୍ୟା ନାହିଁ ଧନସ୍ୟ ଚ ଧର୍ମସ୍ୟ ଚ, ସେହି କ୍ରମରେ ସର୍ବବିଦ୍ୟା ନାହିଁ, ସମସ୍ତ ବିଦ୍ୟାମାନଙ୍କର ଏବଂ ସମସ୍ତ ଧନର ଏବଂ ସମସ୍ତ ଧର୍ମର ମଧ୍ୟ ପ୍ରତିଷ୍ଠା ହେଇଥାଏ। ଅର୍ଥାତ ଜଳବିନ୍ଦୁ ବିନ୍ଦୁଏ ବିନ୍ଦୁଏ ଜଳ ସଂଗ୍ରହ କରି କ'ଣ କଲେ କ'ଣ ହୁଏ? ସିନ୍ଧୁରେ ସେ ପରିଣତ ହୁଏ। ଏବଂ ସେଇ ଜଳ ଯେଉଁ ନଦୀରେ ଟିକିଏ ଟିକିଏ ଅନେକ ନଦୀରେ ଜଳ ଯାଇ ଯାଇ ସେ କ'ଣ ହୁଏ? ନଦୀ ପୂର୍ଣ୍ଣ ହେଇକି ସମୁଦ୍ର ପୂର୍ଣ୍ଣ ହୁଏ। ସେଇଭଳି ଭାବରେ ଗୋଟିଏ ଘଟରେ ଯଦି ଗୋଟେ ମାଠିଆଟି ଆମେ ରଖିଛେ, ସେଇ ମାଠିଆରେ ବିନ୍ଦୁଏ ବିନ୍ଦୁଏ ଜଳ ନିପତିତ ହେଇକି ପଡ଼ିକି କ୍ରମଶଃ ସେ କ'ଣ ହୁଏ ନା ଜଳରେ ପରିପୂର୍ଣ୍ଣ ହେଇଯାଏ। ସକ୍ରମ, ସେଇ କ୍ରମ ଅନୁଯାୟୀ ଯେମିତି ମାଠିଆରେ ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ିକି ମାଠିଆଟା ପୂର୍ଣ୍ଣ ହେଇଯାଏ, ସେଇ କ୍ରମରେ ସର୍ବବିଦ୍ୟା ନାହିଁ, ସମସ୍ତ ବିଦ୍ୟା, ସମସ୍ତ ଧନ ଏବଂ ସମସ୍ତ ଧର୍ମର ମଧ୍ୟ ଆମର କ'ଣ ହୁଏ? ବଢ଼ିଥାଏ। କେମିତି ନା ଆମେ ଯଦି ଟିକିଏ ଟିକିଏ ବିଦ୍ୟା ପ୍ରତିଦିନ ଅଧ୍ୟୟନ କରିବା ସୁଶୃଙ୍ଖଳିତ ଭାବରେ ଏବଂ ଆମେ କ'ଣ କରିବା, ଯେଉଁ ଦୀର୍ଘସୂତ୍ରୀ ହେବା ନାହିଁ, ଆମେ କାମଟାକୁ କରି ଚାଲିବା। ଆଳସ୍ୟ ବୁଦ୍ଧିବଳ କ୍ଷୟ, ଉଦ୍ୟମେ ସର୍ବକାର୍ଯ୍ୟ ଜୟ। ଯଦି ଆମେ ଉଦ୍ୟମ କରି ଚାଲିବା, ପ୍ରଚେଷ୍ଟା କରି ଚାଲିବା, ପ୍ରବଳ ଚେଷ୍ଟା କରି ଚାଲିବା ଏବଂ କ୍ରମଶଃ ଆମର ସମସ୍ତ ବିଦ୍ୟାରେ ଆମେ ପାରଦର୍ଶିତ ଅବଲମ୍ବନ କରିପାରିବା। ତେଣୁ ସକ୍ରମ ସର୍ବବିଦ୍ୟା ନାହିଁ, ସେଇ କ୍ରମରେ ଯେମିତି ଜଳ ବିନ୍ଦୁଏ ବିନ୍ଦୁଏ ପଡ଼ିକି ମାଠିଆ ପୂର୍ଣ୍ଣ ହୁଏ, ସେଇ କ୍ରମରେ ଆମର ବିଦ୍ୟା ଆମେ ଅଳ୍ପ ଅଳ୍ପ ପ୍ରତିଦିନ ବିଦ୍ୟାକୁ ହାସଲ କଲେ ଆମେ କ'ଣ କରିବା? ବିଦ୍ୱାନ ହେଇଯିବା, ଜ୍ଞାନରେ ଜ୍ଞାନୀରେ ପରିଣତ ହେବା। ଜଣେ ଜଣେ ବଡ଼ ବଡ଼ ପଣ୍ଡିତ ବା ବିଦ୍ୱାନ ସେ ବିଭିନ୍ନ।
ଶାସ୍ତ୍ର ରଚନା କରନ୍ତି, ବିଭିନ୍ନ ଭଲ ଭଲ କଥା ଭାଷଣ ଦିଅନ୍ତି ଏବଂ ଭଲ ପଢ଼େଇ ପାରନ୍ତି ଏବଂ ଭଲ ଭାବରେ ଅନ୍ୟମାନଙ୍କୁ ବ୍ୟବହାର କରିପାରନ୍ତି। କେମିତି ନା ତାଙ୍କର ସୁନ୍ଦର ବ୍ୟବହାର ଯୋଗୁଁ ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି। କେମିତି ନା ସେମାନେ ଧୀରେ ଧୀରେ ସବୁ କଥା ହାସଲ କରିଛନ୍ତି। ତେଣୁ ସେଇଭଳି ଭାବରେ ଜଳ ଯେମିତି ଗୋଟିଏ ମାଠିଆ ଭିତରେ ଧୀରେ ଟିକିଏ ଟିକିଏ ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ି ମାଠିଆଟି ପୂର୍ଣ୍ଣ ହୋଇଥାଏ, ସେଇଭଳି ଆମେମାନଙ୍କୁ ପରିପୂର୍ଣ୍ଣତା ହେବାକୁ ହେଲେ ସମସ୍ତ ବିଦ୍ୟା, ସମସ୍ତ ଧନ ଏବଂ ସମସ୍ତ ଧନ ଧର୍ମର କ'ଣ କରିବାକୁ ପଡ଼ିବ? ଅର୍ଜନ କରିବାକୁ ପଡ଼ିବ। ତେଣୁ ଆମେ ପ୍ରତିଦିନ ଯଦି କିଛି କିଛି ବିଦ୍ୟା ହାସଲ କରିବା ଆଗ୍ରହ ରଖିକି, ଅନାଗ୍ରହ କରି ରଖିଲେ କୌଣସି କାର୍ଯ୍ୟ ହୋଇପାରେ ନା। ଆଗ୍ରହର ସହିତ ଯଦି ଆମେ ବିଦ୍ୟାକୁ ହାସଲ କରିବା, ତାହେଲେ କ'ଣ ହେବ ନା ସେଇ କ୍ରମରେ ଆମେ ବିଦ୍ୱାନ ହେଇପାରିବା, ଜଣେ ବିଶିଷ୍ଟ ପଣ୍ଡିତରେ ପରିଣତ ହେଇପାରିବା, ଜ୍ଞାନୀ ବ୍ୟକ୍ତିରେ ପରିଣତ ହେଇପାରିବା। ଆମେ ମଧ୍ୟ ବହିପତ୍ର ଲେଖିପାରିବା, ଆମେ ମଧ୍ୟ ଭଲ ଭାଷଣ ଦେଇପାରିବା, ଆମେ ମଧ୍ୟ ସମାଜର କିଛି ମଙ୍ଗଳ କରିପାରିବା। ସେହିପରି ଭାବରେ ଧନ ଅର୍ଜନ କରିବା ପାଇଁ ଆମେ 5 ଟଙ୍କା, 2 ଟଙ୍କା, 10 ଟଙ୍କା ଏତିକି ବୋଲି ଭାବିବା ଉଚିତ ନୁହେଁ। ଯେଉଁମାନେ ଧନୀ ହେଇଛନ୍ତି, ସେ ଅତି ଅଳ୍ପ ଅଳ୍ପ ରୋଜଗାର କରି ସେ ବଡ଼ ହେଇଛନ୍ତି। ସେଇଥିପାଇଁ ସେ ସେହିପରି ଭାବରେ ଆମେମାନେ ଧନ ଅର୍ଜନ କରିବାର ତରିକାଟା ଜାଣିବାକୁ ପଡ଼ିବ। ଯେତିକି କିଛି କିଛି ଆମେ ଅର୍ଜନ କରିବା, ରୋଜଗାର କରିବା, ତାକୁ ଯଦି କିଛି କିଛି ଖର୍ଚ୍ଚ କରିକି ଆମ ପାଇଁକି, ପରିବାର ପାଇଁ ଖର୍ଚ୍ଚ କର ବା ଦାନ ଧର୍ମ କର ଇତ୍ୟାଦି କରିସାରିଲା ପରେ ଯାହା କିଛି ରହୁଛି, ତାକୁ ଯଦି ଆମେ ସଂଗ୍ରହ କରି ରଖିବା, ତାହେଲେ ଆମର ମଧ୍ୟ ଧନ ବଢ଼ି ଚାଲିବ। ଏବଂ ଧର୍ମକୁ ଆମେ ଅର୍ଜନ କରିବା। ଖାଲି ଧର୍ମଶାସ୍ତ୍ର ପଢ଼ି ଦେଇକି, ଘୋଷି ଦେଇକିରି ଖାଲି କହିଦେଲେ କିଛି ହେବନି। ଆମେ ତାକୁ କାର୍ଯ୍ୟରେ ଲଗେଇବା, ଆମେ ସେଇ ଧାର୍ମିକ ହେବା, ଅର୍ଥାତ୍ ଧର୍ମକୁ ଆଚରଣ କରିବା ଏବଂ ଧର୍ମ ବିଷୟରେ ପଢ଼ିବା, ଜ୍ଞାନ ଅର୍ଜନ କରିବା ସହିତ ଧର୍ମକୁ ଯଦି ଆମେ ଆଚରଣ କରିବା, ଆମ ଭିତରେ ଦୟା, କ୍ଷମା ଏବଂ ବିଦ୍ୟା ହାସଲ କରିବାର ଗୁଣ ଏବଂ ଧର୍ମକୁ ଆଚରଣ କରିବାର ଗୁଣ ରହିବ, ତାହେଲେ ଆମେମାନେ ଯାଇକି ଧାର୍ମିକ ବ୍ୟକ୍ତିରେ ପରିଣତ ହେଇଯିବା ଏବଂ ଧର୍ମଜ୍ଞ ହୋଇପାରିବା। ଏବଂ ତାପରେ ଧନ ଯଦି ଆମେ ରୋଜଗାର କରିବା, ତାହେଲେ ଧନ ଯେତିକି ଧନ ମିଳୁଛି ସେତିକିରେ ସନ୍ତୁଷ୍ଟ ହେଇକିରି ଆମେ ଯେତିକି ଖର୍ଚ୍ଚ ବାର୍ଚ୍ଚ କରିବା, ତା ସହିତ ଆଉ ଯାହା ରହିବ ତାକୁ ଆମେ ସଂଗ୍ରହ କରିବା, ତାହେଲେ ଆମେ ଧନୀରେ ପରିଣତ ହେଇପାରିବା। ଯେଉଁମାନେ ବଡ଼ ବଡ଼ ଧନୀ ହେଇଛନ୍ତି, ଯେଉଁ ବଡ଼ ବଡ଼ କମ୍ପାନୀ ସବୁ ଅଛନ୍ତି, ସେମାନେ ବି ମଧ୍ୟ ଦିନେ ଅତି ଅଳ୍ପ ଧନ ସମ୍ପତ୍ତି ଥିଲା ଏବଂ ସେଇଥିରୁ ସେ ବଢ଼ି ବଢ଼ିକି ସେମାନେ କ'ଣ କରିଛନ୍ତି ନା ବଡ଼ ଧନୀରେ ପରିଣତ ହେଇଯାଇଛନ୍ତି। ଯିଏ ବିଦ୍ୱାନ ଆଜି ଅଛନ୍ତି, ସେମାନେ ବି ପିଲାବେଳରୁ ସେମାନେ ବିଦ୍ୱାନ ନଥିଲେ, ଜ୍ଞାନୀ ନଥିଲେ। ସେମାନେ କ'ଣ କରିଛନ୍ତି ନା ବହୁତ କିଛି ଅଧ୍ୟୟନ କରିକିରି, ପରିଶ୍ରମ କରିକି, ରାତି ଅନିଦ୍ରା ହେଇକି ପଢ଼ିକି, ଆଳସ୍ୟକୁ ତ୍ୟାଗ କରିକିରି, ସବୁ ଉଦ୍ୟମ କରିକି, ପରିଶ୍ରମ କରିକି, ସାର୍ଙ୍କ ପାଖରୁ ଯାଇକି ବୁଝିକିରି ସେମାନେ କ'ଣ କରିଛନ୍ତି ନା ବିଦ୍ୟା ହାସଲ କରିଛନ୍ତି, ବିଦ୍ୱାନ ହେଇଛନ୍ତି, ଧନ ଅର୍ଜନ କରିଛନ୍ତି ଏବଂ ଧର୍ମ ମଧ୍ୟ ଅର୍ଜନ କରିଛନ୍ତି, ଧାର୍ମିକ ବ୍ୟକ୍ତିରେ ପରିଣତ ହେଇଛନ୍ତି। ତେଣୁ ଆମେ ସେଥିପାଇଁ କ'ଣ କରିବା ନା ଜଳକୁ ଯେମିତି ବିନ୍ଦୁଏ ବିନ୍ଦୁଏ ଜଳରେ ସିନ୍ଧୁ ହେଇପାରେ, ସେଇ ସିନ୍ଧୁ ବୋଲେ ସାଗରରେ ଭରପୁର ହେଇଯାଏ, ସେଇଭଳି ଭାବରେ ଆମେ ଟିକିଏ ଟିକିଏ ପ୍ରତିଦିନ ବିଦ୍ୟା ଏବଂ ଧନ ଏବଂ ଧର୍ମକୁ ସଂଗ୍ରହ କଲେ ଆମେ ଯଥାକ୍ରମେ ବିଦ୍ୱାନ ହେଇପାରିବା, ଧନୀ ହେଇପାରିବା ଏବଂ ଧାର୍ମିକ ବ୍ୟକ୍ତି ହେଇପାରିବା ଏବଂ ଧର୍ମଜ୍ଞ ମଧ୍ୟ ହୋଇପାରିବା। ତାପରେ ଦ୍ୱିତୀୟ ଶ୍ଲୋକ, ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟପାନ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ୍। ତେବେ ଉପଦେଶ ହି ମୂର୍ଖାଣାଂ, ଉପଦେଶ ହି ମୂର୍ଖାଣାಂ, ମୂର୍ଖମାନଙ୍କର କ'ଣ ଉପଦେଶ? ମୂର୍ଖମାନଙ୍କୁ ଯଦି ଆମେ ଉପଦେଶ ଦେବା, ତାହେଲେ ପ୍ରକୋପାୟ ନଶାନ୍ତଏ, ଅର୍ଥାତ୍ ମୂର୍ଖ ଯେଉଁମାନେ ମୂର୍ଖ, ତାଙ୍କର ବିଦ୍ୟା ନାହିଁ, ତାଙ୍କ ପାଖରେ ବିଦ୍ୱାନ ନୁହନ୍ତି, ଜ୍ଞାନ ଗରିମା କିଛି ନାହିଁ, ଅଜ୍ଞାନତାରେ ପରିପୂର୍ଣ୍ଣ, ସେମାନଙ୍କୁ ଯଦି ଆମେ ଉପଦେଶ ଦେବା ସେଇ ମୂର୍ଖମାନଙ୍କୁ, ତାହେଲେ ପ୍ରକୋପାୟ ନ ଶାନ୍ତ, ସେମାନେ କେବେ ଶାନ୍ତ ହେବେନି। କ'ଣ ଏ ପ୍ରକୋପାୟ, ସେ ଆହୁରି ଅଧିକ ଅଧିକ ରାଗିଯାଆନ୍ତି। ଅର୍ଥାତ୍ ସେମାନେ କିଛି ବୁଝିପାରନ୍ତିନି, ଜ୍ଞାନ କ'ଣ, ଅଜ୍ଞତା କ'ଣ ଜାଣିପାରନ୍ତିନି। ସେମାନେ ଭାବନ୍ତି ସେମାନେ ଯାହା କରୁଛନ୍ତି ଠିକ୍ ବୋଲି। ତେଣୁ ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନଶାନ୍ତଏ ପୟପାନ ଭୁଜଙ୍ଗାନାଂ, ପୟପାନ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ୍। ଅର୍ଥାତ ପୟପାନଂ ଭୁଜଙ୍ଗାନାଂ, ପୟପାନ, ପୟ ଅର୍ଥ ଜଳ, ପୟ ଅର୍ଥ ଅମୃତ, ପୟ ଅର୍ଥ କ୍ଷୀର। ତେବେ ସେଇ କ୍ଷୀରପାନ କଲେ ଭୁଜଙ୍ଗାନାଂ, ଭୁଜଙ୍ଗ ଅର୍ଥ କ'ଣ? ଭୁଜଙ୍ଗ ଅର୍ଥ ହେଲା ସର୍ପ। ବୋଲେ ସର୍ପମାନଙ୍କର, ସର୍ପମାନେ ଯଦି କ'ଣ କରନ୍ତି, ସର୍ପମାନଙ୍କୁ ଯଦି ଦିଆଯାଏ କ୍ଷୀର ସବୁବେଳେ ଦିଆଯାଏ, ସେଇ କ୍ଷୀରପାନ କଲେ ତାଙ୍କର ବିଷବର୍ଦ୍ଧନମ, କେବଳ ବିଷବର୍ଦ୍ଧନମ ବୋଲେ ବିଷଟା ବଢ଼ିଥାଏ। ତେଣୁ ଉପଦେଶ ହିଁ ମୂର୍ଖାନାମ, ଯେଭଳି ଭାବରେ ସର୍ପମାନଙ୍କୁ ପୟ ବା କ୍ଷୀର ପାନ କରିବା ପାଇଁ ଦିଆଯାଏ, ପିଆଯାଏ, ସେମାନଙ୍କର ବିଷଟା ଆହୁରି ଅଧିକରୁ ଅଧିକ ବଢ଼ିଯାଏ। ସେଇଭଳି ଭାବରେ ଉପଦେଶ ହିଁ ମୂର୍ଖାନାଂ ପ୍ରକୋପାୟ ନସନ୍ତଇ, ମୂର୍ଖମାନଙ୍କୁ ଯଦି ଆମେ ଉପଦେଶ ଦେବା, ଯେଉଁମାନେ ମୂର୍ଖ ଅଜ୍ଞାନ ଅନ୍ଧକାରରେ ଅଛନ୍ତି, ସେମାନେ ଆଦୌ ପାଠ ପଢ଼ିନାହାନ୍ତି, ତାଙ୍କର ବିଜ୍ଞତା ନାହିଁ ବା ବୁଝିବାର ଶକ୍ତି ନାହିଁ, ତେବେ ତାଙ୍କୁ କେବଳ ଶାନ୍ତି ତାଙ୍କର, ସେମାନେ ଶାନ୍ତ ହେବେନି, ସେମାନେ କ'ଣ ହେବେ? ପ୍ରକୋପାୟ, ଅର୍ଥାତ୍ ଆହୁରି ରାଗିବେ। ଅର୍ଥାତ୍ ସେ କିଛି ବୁଝି ନ ପାରିକି କ'ଣ କରିବେ? ରାଗିବେ। ତେବେ ଉପଦେଶ ହିଁ ମୂର୍ଖାଣାଂ ପ୍ରକୋପାୟ ନଶାନ୍ତଏ ପୟପାନଂ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ। ତେଣୁ ଆମେ ଯେଉଁ ଯଦି ସାପକୁ ଦେବା, କ'ଣ ଦେବା? କ୍ଷୀର ଦେବା, ତାହେଲେ କେବଳ ସେମାନଙ୍କ ଭିତରେ ବିଷଟା ଅଧିକ ବଢ଼ିବ। ସେଇଭଳି ଭାବରେ ମୂର୍ଖ ଲୋକ ଯିଏ କିଛି ଜାଣିନାହିଁ, ଜ୍ଞାନ ହାସଲ କରିନାହିଁ, ଜ୍ଞାନ ଅଜ୍ଞାନ କ'ଣ ଜାଣିନାହିଁ, ସମାଜର ଠିକ୍ କ'ଣ ଭୁଲ କ'ଣ ଜାଣିନାହିଁ, ତାକୁ ଆମେ ଯେତେ ଉପଦେଶ ଦେବା ତାର ସେ ଶାନ୍ତ ହେବନି, ସେ ବରଂ ରାଗିବ। କ'ଣ ମୋତେ ଏଗୁଡ଼ା କହିଯାଉଛନ୍ତି, ସେ ବୁଝି ନ ପାରିକି ସେ କ'ଣ କରିବ? ରାଗିବ। ତେଣୁ ଆମେମାନେ କ'ଣ କରିବା ନା, ସର୍ପମାନଙ୍କୁ ଯେମିତି ବିଷ ବଢ଼ିଥାଏ କ୍ଷୀର ଦେଲେ, ସେମିତି ମୂର୍ଖମାନଙ୍କର କୁ ଶାନ୍ତ କରିବା ପାଇଁକି ଆମେ ଉପଦେଶ ଦେଲେ ଚଳିବ ନାହିଁ। ତାଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣାର କରିକି ତାଙ୍କୁ ବୁଝେଇବାକୁ ପଡ଼ିବ। ତେଣୁ ସେ ମୂର୍ଖତା ଯୋଗୁଁ ସେମାନେ ଶାନ୍ତ ହୋଇପାରନ୍ତି ନାହିଁ। ତେବେ ଆମର ST SC development department ତରଫରୁ ପରିଚାଳିତ ଇ ସୁବିଦ୍ୟା ଯେଉଁ ମାଧ୍ୟମରେ ବିଦ୍ୟା ଦାନ କରାହେଉଛି, ସେଥିପାଇଁ ତୁମେମାନେ ଆମକୁ ଯେଉଁ ଛାତ୍ରମାନେ ଛାତ୍ରୀମାନେ ସହଯୋଗ କରୁଛ, ତେଣୁ ତୁମମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।